ଖରାପ ହେବାର୍ନେ ଲାଗିଛେ ଷ୍ଟିଲ୍ ସିଟିର୍ ବ୍ରାହ୍ମଣୀ ନଦୀର୍ ପାଏନ୍। ରାଉରକେଲା ସହରର୍ ପୁରୁଣା ପାନପୋଷ ବ୍ରିଜ୍ ତଲେ ଯାଇଥିବାର୍ ବ୍ରାହ୍ମଣୀ ନଦୀନେ ସହରନୁ ବାହାରୁଥିବାର୍ ମଇଲା ପାଏନ୍, ହସ୍ପିଟାଲ ଆର୍ ହୋଟେଲ ରେଷ୍ଟୁରାଣ୍ଟର ପାଏନ୍ ସବୁ ସିଧାସଳଖ ଯାଇକରି ନଦୀନେ ମିଶୁଛେ। ବିନା ୱାଟର ଟ୍ରିଟମେଣ୍ଟ କରିକରି ବ୍ରାହ୍ମଣୀ ନଦୀନେ ପାଏନ୍ ଯାଉଛେ, ଯେନ୍ଥିର୍ ଲାଗି ପାଏନ୍ ଖରାପ ହେଉଥିବାର୍ ଅଭିଯୋଗ ହେଇଛେ। ତାର୍ ସାଙ୍ଗେ ଇସ୍ପାତ କାରଖାନାନୁ ବାହାରୁଥିବାର୍ କଲା ଆର୍ ତେଲ୍ ପାଏନ୍ ଯାଇକରି ବି ବ୍ରାହ୍ମଣୀନେ ମିଶୁଥିବାର ଅଭିଯୋଗ ହେଇଛେ। ଆଘନୁ ନଦୀର୍ ପାଏନ୍କେ ନୈତଲିଆ ଅଞ୍ଚଳର ଲୁକେ ବ୍ୟବହାର କରବାର୍ ସାଙ୍ଗେ ମଛୁଆଲ ମାନେ ସେମାନଙ୍କର ପେଟ୍ ପାଟନା ଲାଗି ଭରସା କରୁଥିଲେ। ହେଲେ ବ୍ରାହ୍ମଣୀ ନଦୀର୍ ପାଏନ୍ ଖରାପ ହେଇଯାଉଥିବାର୍ ଲାଗି ମାଛ୍ ମାନେ ଧୀରେ ଧୀରେ ମରବାର୍ ସାଙ୍ଗେ ଲୁକେ ବି ଇହାଦେ ବ୍ୟବହାର କଲେ ଖସୁ ଖୁଜରୀ ବାଗିର୍ ରୋଗ ବେମାର ହେଉଥିବାର ଅଭିଯୋଗ ହେଇଛେ। ଇନେଗିରି କାଣା କହୁଛନ୍ ସ୍ଥାନୀୟ ଲୋକ, ଆସୁନ୍ ଶୁନମା।
ପାଣି ତ ପୁରା ଗନ୍ଧିଆ ଆସୁଛି ଆଉ ନଦୀରେ ବି ମିଶି ଯାଉଛି। ନଦୀରେ ବି ପୁରା କଚଡ଼ା ପାଣି ଆସୁଛି। ସେଥିପାଇଁ ନଦୀର ପାଣିକୁ କେହି ୟୁଜ୍ କରୁନୁ ଆମେ। ସେ ନଳକୂଅର ପାଣିକୁ ପିଉଛୁ। ପୁରା ପିଚୁ ପିଚୁ ତେଲିଆ ତେଲିଆ ପାଣିଟା ଦେଖାଯାଉଛି। କଲା କଲା ପ୍ଲାଣ୍ଟର ପାଣିଟା ଆମ ନଦୀରେ ମିଶି ଯାଉଛି। ମାଛମାନେ ବି ପ୍ରାୟ ଇଏ ହେଇଯାଆନ୍ତି, ଗ୍ୟାସରେ ମରିଯାଆନ୍ତି।
ସିଆଡ଼େ ଇ ଅଭିଯୋଗ ଉପରେ ରାଉରକେଲା ଏଡିଏମ୍କୁ ଯେତେବେଳେ ପଚରା ଯାଇଥିଲା, ସେ ନିଜର ପ୍ରତିକ୍ରିୟା ନେ କହିଛନ୍ ଯେ ନଦୀର ପାଏନ୍ ଯେନ୍ତା ଖରାପ ନାଇଁ ହେବା ସେଥିର୍ ଲାଗି ସବୁ ବ୍ୟବସ୍ଥା କରାଯାଉଛେ। ତାର ସାଙ୍ଗେ ଆରଏସ୍ପି କାରଖାନା ସାଙ୍ଗେ ବି ଆଲୋଚନା କରାଯାଇଛେ ଇ ନେଇକରି। ଇତାର ଛଡ଼ା ଫେର୍ ଅଲଗା କେନ୍ସି ଅଭିଯୋଗ ଆସିଲେ ତାର ଉପରେ ବି ପଦକ୍ଷେପ ନିଆଯିବା ବୋଲିକରି ଏଡିଏମ୍ କହିଛନ୍।
ତ ଏଇ ଯେଉଁ ଇସ୍ୟୁଜ୍ ଅଛି, ଅଲରେଡ଼ି ଆମ ପାଇଁ ଯେତିକି ଆମର STP ଯେଉଁ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଇନ୍ ଆଡ଼ିସନ୍ ଟୁ ଯେଉଁଟା FSTP faecal sludge treatment plant ଅଛି, ଆମେ ଅଲରେଡ଼ି ଚାରିଟା ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଲରେଡ଼ି ସେଟା ଆକ୍ଟିଭ୍ ଅଛି। ତ ୱାଟର ଯେତିକି ସବୁ ଆସୁଛି ସିୱେରେଜ୍, ସେଟାକୁ କ୍ଲିନ୍, ସିୱେଜ୍ କ୍ଲିନ୍ କରିକି ତାପରେ ସେଟାକୁ ମାନେ ଟ୍ରିଟମେଣ୍ଟ କରିକି ତାପରେ ଇଏ ହେଉଛି। ଇଭେନ୍ RSPର ବି ସେ ଯେଉଁ ଜିନିଷଟା ଅଛି, ସେମାନେ ବି କରେଣ୍ଟଲି ତାଙ୍କ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟମେଣ୍ଟ କରିକି ତାପରେ ଏଫ୍ଲୁଏଣ୍ଟ ଆସୁଛି। ତ ଅଲ୍ ଷ୍ଟେପ୍ସ ପୁରା ନିଆଯାଉଛି ତାକି ପୁରା ଇଏ ପାଣି ହିଁ ବ୍ରାହ୍ମଣୀରେ ଯାଇକି ମିଶୁ। ବଟ୍ ଆ ଏଡ଼ିସନ୍ ଯଦି କେଉଁଠି ବହୁତ ଛୋଟ ସ୍କେଲ୍ରେ କି ଲୋକାଲ୍ ଲେଭେଲ୍ସରେ ହେଉଥିବ, ଦେନ୍ ଆମେ ଚେଷ୍ଟା କରିବୁ ଏନଫୋର୍ସମେଣ୍ଟ କରିକି ସେଟାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ। ଇଭେନ୍ ଯେତିକି ଆମର ପୂଜା ସିଜନ୍ ବି ଆସୁଛି, ସେତେବେଳେ ବି ଆମେ ସବୁ ବର୍ଷ ଭଳିଆ, ନେକ୍ସଟ ଲାଷ୍ଟ 3-4 ବର୍ଷ ଭଳିଆ ଆମେ ଏନସିଓର କରିବୁ କି ଆର୍ଟିଫିସିଆଲ ପଣ୍ଡରେ ହିଁ ସବୁ ଭସାଣି ହଉ, ତାକି ସେ ଏଫ୍ଲୁଏଣ୍ଟ ଗୁଡ଼ା ବି ନ ଯାଉ। ଇଭେନ୍ ବାଲୁଘାଟରେ ଆମର ଯେଉଁ ଇମର୍ସନ୍ ପଣ୍ଡ, ସେଗୁଡ଼ା ବି ଡେଭଲପମେଣ୍ଟ କାମ ତାର ହେଇଗଲାଣି। ଏଇ ପୂଜା ସିଜନରେ ସେଟା ବି କମ୍ପ୍ଲିଟଲି ରେଡ଼ି ହେଇଯିବ। ଆଣ୍ଡ ଆମେ ଆଶା କରୁଛୁ ପୁରା ସବୁ ଜିନିଷ କରିକି ଆମେ ସବୁ ଯେତିକି ନଦୀ ଅଛି ଆମର ତିନିଟା, ଆମେ ତାର ୱାଟର ପଲ୍ୟୁସନ୍ କମେଇ ପାରିବୁ।
ସିଆଡ଼େ ଇ ପ୍ରସଙ୍ଗ ଉପରେ ବିଭାଗ ଆଡ଼ୁ ଯାହା ସୂଚନା ମିଲିଛେ, ସେ ହିସାବେ ଦେଖିଲେ ଜମି ନାଇଁ ଥିବାର୍ ଲାଗି ଆନୁଷଙ୍ଗିକ ଭିତ୍ତିଭୂମି ଲାଗି ନାଇଁ ପାରବାର୍, ତାର ସାଙ୍ଗେ ନଦୀର ପାଏନ୍ ଯେନ୍ତା ଖରାପ ନାଇଁ ହେବା ତାର ଉପରେ ନଜର ରଖାଯାଇଛେ ବୋଲିକରି ବି ଅଧିକାରୀ କହିଛନ୍। ବ୍ରାହ୍ମଣୀ ନଦୀର ପାଏନ୍ ଯେନ୍ତା ଖରାପ ନାଇଁ ହେବା ସେଥିର୍ ଲାଗି ବୈଠକ କରାଯାଉଛେ, କିଛି ସମୟ ଲାଗ୍ବା ବୋଲିକରି ସେ କହିବାର ସାଙ୍ଗେ ପ୍ରଦୂଷଣ ବିଭାଗ ଆଗକେ ନେଇକରି ପଦକ୍ଷେପ ନେବା ବୋଲିକରି କହିଛନ୍।
ମେନ୍ ହେଉଛି ଆର୍ଏସ୍ପିର ଯେଉଁ ଆମର ଜଷ୍ଟ 2 ମାସ ପୂର୍ବରୁ ହେଡ଼୍ ଅଫିସରୁ ଗୋଟେ ଟିମ୍ ଆସିଥିଲେ, ସିନିୟର ଅଫିସର୍ସ। ତ ସେମାନେ ସେମାନଙ୍କ କିଛି ନ୍ୟୁ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ କରିବା ପାଇଁ ଯେଉଁ ETP ଗୁଡ଼ାକ ଯେଉଁ ଥିଲା ତାହାକୁ ଅପଗ୍ରେଡ଼ କରିବା ପାଇଁ ସେମାନଙ୍କୁ ଅର୍ଡ଼ର ଦିଆହେଇଯାଇଛି। ଆଉ ଆମର ଗୋଟେ ଅନଲାଇନ୍ ମନିଟରିଂ ଷ୍ଟେସନ୍ ଗୋଟେ ଅଲରେଡ଼ି ବ୍ରାହ୍ମଣୀରେ ଲଗା ହେଇଯାଇଛି, ଯେଉଁଥିରେ କି ଆମର 24 ଆୱାର୍ସ ତା'ର ୱାଟର କ୍ୱାଲିଟି ଜଣାପଡ଼ିଯିବ। ଏବଂ ଏହା ଛଡ଼ା ବି ଆମର ଆପଣଙ୍କର ଶଙ୍ଖ ରିଭର ଏବଂ ସେପଟେ ରହିଗଲା କୋଏଲ ରିଭର, ତ ସେଇଠି ବି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଜଏଣ୍ଟ ପ୍ରୋଜେକ୍ଟ ଏବେ ସବୁ ପ୍ରତି ମାସରେ ୱାଟର ସାମ୍ପଲ୍ କଲେକ୍ସନ୍ ହେଇକି ସେସବୁ ଗୁଡ଼ାକ ଭୁବନେଶ୍ୱର ଯାଉଛି ଅପ୍ ଟୁ ରେଙ୍ଗାଲି ପର୍ଯ୍ୟନ୍ତ। ଏବଂ ବୋଧେ ବହୁତ ଶୀଘ୍ର, କାହିଁକିନା ସେ ଯେହେତୁ ସେଇଟା ରେଭିନ୍ୟୁ ମ୍ୟାଟର୍ ଅଛି, ତ ସେଇ କାରଣରୁ ଟିକେ ଟାଇମ୍ ଲାଗୁଛି, ସେଇଟା ବହୁତ ଶୀଘ୍ର ସଲ୍ଭ ହେଇଯିବ। ଏବଂ ସଲ୍ଭ ହେଇଗଲେ ଆମର କୋଏଲ ନଗର ପାଣିଟା ଟୋଟାଲ୍ ଟ୍ରିଟେଡ଼ ହେଇକି ବାହାରକୁ ଯିବ।
ଷ୍ଟିଲ୍ ସିଟି ରାଉରକେଲା ସହରର୍ ଜୀବନ୍ ରେଖା କୁହାଯାଉଥିବାର୍ ପୁରୁଣା ପାନପୋଷ ବ୍ରିଜ୍ ତଲେ ଯାଇଛେ ବ୍ରାହ୍ମଣୀ ନଦୀ। ହେଲେ ଇ ବ୍ରାହ୍ମଣୀ ନଦୀର୍ ପାଏନ୍ ଖରାପ ହେଉଥିବାର୍ ନେଇକରି ଅଭିଯୋଗ ହେବାର୍ ସାଙ୍ଗେ ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାର୍କେ ଲାଗିଛେ। ସିଆଡ଼େ ଯେ ପ୍ରଶାସନ ଆଡ଼ୁ କୁହାଯାଇଛେ ଯେ ଜଲ୍ଦି ନେଇକରି ପଦକ୍ଷେପ ନିଆଯିବା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।